ସିଦ୍ଧିମାସ୍ଥିତା ଜନକାଦୟଃ ଲୋକସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ମିନିଂ କ'ଣ ନା, ଜନକ ଆଦି ଯେତେ ବି ମହାମୁନି ମହାଋଷିମାନେ ରହିଛନ୍ତି, ଆଗରୁ ଯେଉଁମାନେ ରହିଯାଇଛନ୍ତି, ସେମାନେ ସେମାନଙ୍କର କର୍ମ ଦ୍ୱାରା ସେମାନେ ସିଦ୍ଧି ପ୍ରାପ୍ତ କରିଛନ୍ତି। ସେମାନଙ୍କର କର୍ମ ଦ୍ୱାରା ସେମାନେ କ'ଣ କରିଛନ୍ତି? ସିଦ୍ଧି ପ୍ରାପ୍ତ କରିଛନ୍ତି। ତେଣୁ ତୁମକୁ ସିଦ୍ଧି ପ୍ରାପ୍ତ କରିବାକୁ ହେଲେ କ'ଣ କରତେ ପଡ଼ିବ? ସାଧନା କରତେ ପଡ଼ିବ, ତପ କରତେ ପଡ଼ିବ, ତପସ୍ୟା କରତେ ପଡ଼ିବ, ତ୍ୟାଗ କରତେ ପଡ଼ିବ। ପିଲାମାନେ, ତମର ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ ହେଉଛି, ସେ କେବଳ ନିର୍ଭର କରୁଥାଏ ଦୁଇଟି ଜିନିଷ ଉପରେ। ଗୋଟେ ହେଲା ସାଧନା, ଆଉ ଗୋଟେ ହେଲା ତ୍ୟାଗ। ତ୍ୟାଗ ମିନ୍ସ, ତ୍ୟାଗ କ'ଣ? ଯେଉଁ ଜିନିଷଟା ତମମାନଙ୍କ ପାଇଁ କ'ଣ ଉପଯୋଗୀ ନୁହେଁ, ତମେ ତାକୁ କ'ଣ କରୁଛ? ଏନ୍ଜୟ କରୁଛ। ସୋସିଆଲ ମିଡ଼ିଆ କତରୁ ଆରମ୍ଭ କରି whatever you used in your daily life, ସେଟା କ'ଣ କରତେ ପଡ଼ିବ? You have to sacrifice all these things. କ'ଣ କରତେ ପଡ଼ିବ? ତ୍ୟାଗ କରତେ ପଡ଼ିବ। ଏଇଟା ହେଉଛି ତ୍ୟାଗ। ଆଉ କ'ଣ ତ୍ୟାଗ? ତମକୁ ଶୋଇତେ ଅଧିକ ଭଲ ଲାଗୁଛି, that too B sacrifice. ଏଟାକୁ ମଧ୍ୟ କ'ଣ ତ୍ୟାଗ କର। କାହିଁକିନା ଗୋଟିଏ ବର୍ଷ, କେବଳ ଗୋଟିଏ ବର୍ଷ ତୁମ ଲାଇଫରେ ଆସିବ। +2 ସେକେଣ୍ଡ ଗୋଟିଏ ବର୍ଷ ହିଁ ଆସିବ। ଆଉ ସେଇ ଗୋଟିଏ ବର୍ଷରେ ଅନେକ କିଛି କରିବାର ଅଛି, ଅନେକ କିଛି କ୍ରିଏଟ୍ କରିବାର ଅଛି। ଫରକ ପଡ଼ିବନି ତମେ 11th class ବର୍ବାଦ କରିଦେଇଛ, କିଛି ଫରକ ପଡ଼ିବନି। 12 କ୍ଲାସ୍କୁ ଭଲ ରକମର ପଢ଼ିଦିଅ, ତମ ଲାଇଫ୍ ସେଟେଲ୍। ସମସ୍ତେ କହୁଛନ୍ତି ଲାଇଫ୍ ସେଟେଲ୍ ହେଇଯିବ, କିନ୍ତୁ ତାପରେ ବି ପରିଶ୍ରମ କରତେ ପଡ଼ିବ। କିନ୍ତୁ 12 କ୍ଲାସ୍ର ଯେଉଁ ମାର୍କଟା, ସେଟା ବି ତମର କ'ଣ କ୍ୟାରିୟର ଉପରେ ଡିପେଣ୍ଡ କରିଥାଏ। ତମେ ଯଦି ଗୁଡ୍ ମାର୍କ ସ୍କୋର କଲ, ଭଲ କଲେଜ ପାଖକୁ ଯିବ, ଭଲ କଲେଜରେ ଆଟଲିଷ୍ଟ ତମେ କ'ଣ କିଛି ଚାନ୍ସ ପାଇବ। କିଛି କାହିଁ, ବହୁତ ଗୁଡ଼ିଏ ଚାନ୍ସ ପାଇବ। ବଡ଼ ବଡ଼ କଲେଜରେ ଚାନ୍ସ ଅଧିକ ଆସେ, ଚାନ୍ସେସ୍ ଅଧିକ ଥାଏ। କ'ଣ ଚାନ୍ସେସ୍ ଥାଏ? ସ୍କଲାରସିପ୍ର ଚାନ୍ସେସ୍ ଥାଏ, what ever ବହୁତ ଗୁଡ଼ିଏ ଅଛି। ତେଣୁ ସେଇ ହିସାବରେ କ'ଣ କରତେ ପଡ଼ିବ? ଗୋଟିଏ ବର୍ଷ ପରିଶ୍ରମ କରତେ ପଡ଼ିବ। ଫେଲୁଅର ହେଇଗଲା, କ'ଣ ହେଇଗଲା ସେଠି? ଆଲବର୍ଟ ଆଇନଷ୍ଟାଇନ କ'ଣ କହିଥିଲେ? "Failure is the pillar of success." ଗୋଟେ ଘର ତିଆରି କରିବା ପାଇଁ ଯେମିତି ପିଲର କ'ଣ କରିଥାଏ, ବହୁତ ଆବଶ୍ୟକ ପଡ଼ିଥାଏ ଘରଟା ଠିଆ ହେବା ପାଇଁ, ସେହିପରି ତମ ଲାଇଫର ଯେଉଁ ତମ ଷ୍ଟୁଡେଣ୍ଟ ଜୀବନର ଫେଲୁଅର ହେଉଛି କ'ଣ ମୂଳ ସକ୍ସେସର ପୁରା ଏକଦମ ପିଲର। ସକ୍ସେସର ପିଲର ହେଉଛି କିଏ? ଫେଲୁଅର। ଯେପର୍ଯ୍ୟନ୍ତ ତମେ ଫେଲ୍ ହେଇନ, ଫେଲ୍ ହେଇଗଲେ ତ କ'ଣ ହେଇଗଲା? ଯେପର୍ଯ୍ୟନ୍ତ ତମେ ଫେଲ୍ ହେଇନ, ତମେ ନିଜର ଏବିଲିଟିକୁ ଜାଣିପାରିବ ନାହିଁ ଯେ ତମ ଭିତରେ କ'ଣ କମି ରହିଯାଉଛି, କେଉଁ ଜିନିଷରେ କ'ଣ ପଛେଇ ଯାଉଛ, ତାକୁ କେମିତି ସମାଧାନ କରିକି ସେ ଜିନିଷଟାକୁ ଆଭଏଡ଼ କରି କେମିତି ଆଗକୁ ଯାଇପାରିବ। ବୁଝି ହେଉଛି କି ନାହିଁ? ତେଣୁ କ'ଣ କରତେ ପଡ଼ିବ? କ'ଣ କରତେ ପଡ଼ିବ? ତମକୁ ତ୍ୟାଗ କରତେ ପଡ଼ିବ, ତମକୁ ଫେଲୁଅରକୁ ଫେସ୍ କରତେ ପଡ଼ିବ। ଗୋଟିଏ ବର୍ଷ, କେବଳ ଗୋଟିଏ ବର୍ଷ, 12th ଯେଉଁ 12th class ଗୋଟିଏ ବର୍ଷ, +2 ସେକେଣ୍ଡ ଗୋଟିଏ ବର୍ଷ ତମକୁ କ'ଣ କରତେ ପଡ଼ିବ? ଗୋଟେ ବର୍ଷ ବି କମ୍ପ୍ଲିଟ୍ ଫୋର୍ ଗୋଟେ ବର୍ଷ ନୁହଁ। ଦେଖ, ଅପ୍ରିଲ ବି ସରିତେ ବସିଲାଣି। ମଇ କତୁରୁ ଆରମ୍ଭ କରି ତମର ଜାନୁଆରୀ ଯାଏଁ, ଫେବୃଆରୀ, ମାର୍ଚ୍ଚ ତ 2 ମାସ ତମର କ'ଣ 2 ମାସ ରହିଲା। 2 ମାସ ଭିତରେ କେତେ କ'ଣ ଏକ୍ଜାମ୍ ତମର ଡେଟ୍ ରହିଥିବ, ଫେବୃଆରୀ କେତେବେଳେ ଷ୍ଟାର୍ଟ ହେବ, ମାର୍ଚ୍ଚ କେତେବେଳେ ସରିବ, ସେଇ ହିସାବରେ ତମର ରହୁଥିବ 20-25 ଦିନ। ତମର କ'ଣ 15ରୁ 20 ଦିନ ତମର ଏକ୍ଜାମ୍ ରହିବ। ସେ ଛାଡ଼ ଲେଟ୍, ଆଉ ଯେଉଁ ରେଷ୍ଟ ରହିଗଲା, ସେ କ'ଣ ପୁରା ଗୋଟେ ବର୍ଷ? ଗୋଟେ ବର୍ଷ ଯାଉନି, ଗୋଟେ ବର୍ଷ ବି କାଉଣ୍ଟ କରୁନି। କୋଉଠି 7ରୁ 8 ମାସ, 7ରୁ 8 ମାସ ତମେ ପରିଶ୍ରମ କରିପାରିବନି ତମ ଲାଇଫର। ଏଇ 7ରୁ 8 ମାସ ପରିଶ୍ରମ କରିଦିଅ। କେବଳ ଏଇ 7ରୁ 8 ମାସ ପରିଶ୍ରମ କରିଦିଅ, ଭଲ ଭାବରେ ମନ ଲଗେଇକି ଏକଦମ ପରିଶ୍ରମ କର, ଭଲ ମାର୍କ ସ୍କୋର କରିପାରିବ। ଯଦି ତୁମେ ତମର ପ୍ୟାରେଣ୍ଟସକୁ ପ୍ରାଉଡ୍ କରିବାକୁ ଚାହୁଁଛ, ତମ ଟିଚର୍ସ ମାନଙ୍କୁ ପ୍ରାଉଡ୍ କରିବାକୁ ଚାହୁଁଛ, ତେଣୁ ତମ ପାଖରେ ଗୋଟିଏ ହିଁ ସୁଯୋଗ ଅଛି ଏବଂ ସୁବର୍ଣ୍ଣ ସୁଯୋଗ ଅଛି। ଏକୁ କେବେ ବି କ'ଣ କରିବନି, ହାତ ଛଡ଼ା କରିବ ନାହିଁ। ବୁଝିପାରୁଛ କି ନାହିଁ? ତ ଭଲ ରକମର କ'ଣ କରିବ? ପରିଶ୍ରମ କରିବାର ଅଛି। Hello my dears, welcome back to this beautiful platform, Science Wala Amarijan Tripathi, and this is your master, your mentor, your brother, whatever you say, that's your choice. ମୁଁ ତୁମକୁ କ'ଣ କରିବି? ଫିଜିକ୍ସ ପୁରା ପୁରା ଜିରୋ ଲେଭେଲ ଟୁ ପୁରା ପ୍ରୋ ଲେଭେଲକୁ ନେଇକି ଯିବି। ପୁରା ଜିରୋ ଲେଭେଲ ଟୁ ପୁରା ପ୍ରୋ ଲେଭେଲକୁ ନେଇକି ଯିବି, ସେଇଟା କ'ଣ ମୋର ପ୍ରମିସ୍। ତମକୁ ମେହନତ ସେଇ ହିସାବରେ କରିବାକୁ ପଡ଼ିବ। ତମକୁ ପରିଶ୍ରମ କଲେ ହିଁ ଫଳ ମିଳିବ। ମୁଁ ଗୋଟେ କଥା ପୁରା ମୂଳରୁ କହୁଛି, ପରିଶ୍ରମ କରିବ ତ ଫଳ ମିଳିବ, ବିନା ପରିଶ୍ରମରେ କିଛି ହେବନି। ଶାଗ ବି ସିଝିବା ପାଇଁ କ'ଣ ଦରକାର କରିଥାଏ? ତାପମାତ୍ରା ଦରକାର କରିଥାଏ। କିଛି ଜିନିଷ ମସଲା ଫସଲା ସବୁ ଯାହା ରହିଛି, ସେ କ'ଣ ରିକ୍ୱାୟାର କରିଥାଏ। ସେଇଭଳିଆ ଶାଗ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, କିନ୍ତୁ ତାକୁ ସେତିକି କରିବା ପାଇଁ କ'ଣ ଟାଇମ୍ ଲାଗିଥାଏ, ସମୟ ଲାଗିଥାଏ, ତାକୁ କଷ୍ଟ ସହିବାକୁ ପଡ଼ିଥାଏ। ତେଣୁ ସମସ୍ତଙ୍କୁ ପରିଶ୍ରମ କଲେ ଯାଇକି ଫଳ ମିଳିବ, ବିନା ପରିଶ୍ରମରେ ଫଳ ମିଳିପାରିବ ନାହିଁ, କସ୍ମିନ୍ ମିଳିବ ନାହିଁ। କ'ଣ କରିବାର ଅଛି? ପରିଶ୍ରମ କରିବାର ଅଛି, ନୋ ଡାଉଟ୍। ଯଦି 11 ବର୍ବାଦ ହେଇଯାଇଛି ତ କ'ଣ ହେଇଗଲା? ଗୋଟିଏ ବର୍ଷ ଆମେ ଭଲସେ ପଢ଼ିବା। 11thର କୌଣସି ଦୁଇ ତିନିଟା ଚାପ୍ଟରକୁ ଛାଡ଼ିଦେଲେ ଆଉ କୌଣସି ଚାପ୍ଟର 12thର ଫିଜିକ୍ସ ସହିତ ଏତେ କୋ ରିଲେଟ୍ ନୁହେଁ। ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି ତମର, 11thର ଫିଜିକ୍ସ ଆଉ 12thର ଫିଜିକ୍ସ କୋଉଟା ସବୁଠୁ ଇଜି? ତମର ଆନ୍ସର ହେଉଛି 12th physics ସବୁଠୁ ଇଜି। 12th physics ସବୁଠୁ easy. 12th physics is much more easier than 11th physics. ବହୁତ ଇଜି। ଯଦି ତମର 11th ବର୍ବାଦ ହେଇଯାଇଛି, if you wasted your 11th, କ'ଣ ଫିଜିକ୍ସରେ ବୋର୍ଡ ଏକ୍ଜାମରେ 12th କ୍ଲାସ୍ର ଆମେ 90+ ସ୍କୋର କରିପାରିବା? 90+ ସ୍କୋର କରିପାରିବା? ଆନ୍ସର କ'ଣ? ୟେସ୍, ନୋ ଡାଉଟ୍, ତମେ କରିଦେବ। କେବଳ ଦୁଇରୁ ତିନିଟା ଚାପ୍ଟର ରହୁଛି, ସେଟା ବି ତମର ସେକେଣ୍ଡ ଇୟର, that is 12th ସାଇନ୍ସରେ ହିଁ ରହୁଥିବ। ସେଇ ମ୍ୟାଥରେ କିଛି ବେସିକ୍ ମ୍ୟାଥ୍ସ ରହୁଛି। ଆଉ ରହିଲା ତମର ଫିଜିକ୍ସ, 11 ଫିଜିକ୍ସର ସ୍କାଲାର ଆଉ ଭେକ୍ଟର। ସ୍କାଲାର କଥା ତ ଆଭଏଡ୍ କର, ବାକି ରହିଲା ଭେକ୍ଟର। ସ୍କାଲାର ବହୁତ ହେଇଛି, ସେଟା ନର୍ମାଲ ଛାଡ଼ି ଦିଅ। ରହିଲା ଭେକ୍ଟର। ଭେକ୍ଟରଟାକୁ ତମେ ଯଦି ଭଲ ଭାବରେ କରିଦେଲ, ସିଏ ବି ଯୋଉ ଭେକ୍ଟର ରହିଲା, ସିଏ ବି ଆପ୍ଲାଏ ହବ। ଦୁଇଟାରୁ ତିନିଟା ୟୁନିଟ୍, ତିନିଟା ୟୁନିଟ୍ ରହିଛି, ଦୁଇରୁ ତିନିଟା ୟୁନିଟ୍। ସେଇ ଦୁଇଟାରୁ ତିନିଟା ୟୁନିଟ୍ରେ କେବଳ ଭେକ୍ଟର ୟୁଜ୍ ହବ। ବାକି ରେଷ୍ଟ ଯେତିକି ସବଜେକ୍ଟ ତମର ଯେତିକି ୟୁନିଟ୍ ରହିଗଲା, ସେଥିରେ ଭେକ୍ଟରର ୟୁଜ୍ ନାହିଁ। ତ ଆରାମସେ କ'ଣ କରାଯାଇଛି, ଭେକ୍ଟର ଗୋଟେ ଛୋଟ, କେବଳ ଭେକ୍ଟର କ'ଣ ତମେ ଡିରେକ୍ସନ କ'ଣ କରିବ ଆଉ ରିଜଲ୍ଟାଣ୍ଟ ଭେକ୍ଟର ବାହାର କରିବ। ଏଇ ଦୁଇଟା ହେଉଛି ଭେକ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ରହୁଛି ତମର ଭେକ୍ଟରର? ଯୋଉ ଆମର 12 ଫିଜିକ୍ସ ରହୁଛି, ତାର ଯୋଉ ଭେକ୍ଟର ରହିଲା, କ'ଣ କ'ଣ ବାହାର କରିବା ପାଇଁ ବେଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଦେଇଥିବ କ'ଣ ଡାଇରେକ୍ସନ କାଢିବା ପାଇଁ ପଚାରି ଦେଇଥିବ। ଗୋଟେ ରହିଲା ଡାଇରେକ୍ସନ କାଢିବ, ଆଉ ଗୋଟେ କ'ଣ ରହିଲା? ରିଜଲ୍ଟାଣ୍ଟ ଭେକ୍ଟର ବା ଫିଲ୍ଡ। କାହିଁକି ମୁଁ ଫିଲ୍ଡ କହିଲି, ତମେ ପରେ ବୁଝିପାରିବ। ଯେତେବେଳେ ଚାପ୍ଟର ମୁଁ ଷ୍ଟାର୍ଟ କରିମି, ତମର ୟୁନିଟ୍ସ ଗୁଡ଼ିକ ଷ୍ଟାର୍ଟ କରିମି, ତମେ ଭଲ ଭାବରେ ବୁଝିପାରିବ କାହିଁକି ମୁଁ ଏଠି ଫିଲ୍ଡ ଲେଖିଲି। ବୁଝି ହେଉଛି କି ନାହିଁ? ତ ଓଭରଅଲ୍ 11thର ଫିଜିକ୍ସ ଆଉ 12thର ଫିଜିକ୍ସ କ'ଣ ହେଲା, କୋଉ ଫିଜିକ୍ସ ସବୁଠୁ ହାର୍ଡ? ଆନ୍ସର ହେଉଛି 11th physics hard. 12 physics ମୁଁ କହିଦେଲି ଇଜିଅର ରହିବ, 11 ଫିଜିକ୍ସ ଠାରୁ ବହୁତ ଇଜିଅର ରହିବ। ଆଉ ବାକି ରହିଲା କ୍ୱେଶ୍ଚେନ୍ କଥା। 11thର କ୍ୱେଶ୍ଚେନ୍ ଫିଜିକ୍ସର, 12thର କ୍ୱେଶ୍ଚେନ୍ ଫିଜିକ୍ସର, କୋଉଟା ସବୁଠୁ ଇଜି ପେପର? 11thର ଏକ୍ଜାମ ଦେଇସାରିଥିବ ପିଲାମାନେ ତମେ, ତମର 11th ତମ କଲେଜରେ ହେଇସାରିଥିବ ବା ତମ ସ୍କୁଲରେ ଅଲରେଡ଼ି କ'ଣ ହେଇଥିବ, ସରିଯାଇଥିବ 11thର ଏକ୍ଜାମ। ଯୋଉ 11thର ଏକ୍ଜାମ ହେଲା, ସେଟା ତମର କିଏ ପ୍ରିପେୟାର କରୁଛି? ସ୍କୁଲ ପ୍ରିପେୟାର କରୁଛି ବା ତମର କ'ଣ କଲେଜ ପ୍ରିପେୟାର କରୁଛି? ବୋର୍ଡ ପ୍ରିପେୟାର କରୁ ନାହିଁ। କିନ୍ତୁ 12thର ଯୋଉ ଏକ୍ଜାମ ହବ, ସିଏ କିଏ ପ୍ରିପେୟାର କରିବ? ଆମର ଓଡ଼ିଶା ବୋର୍ଡ ପ୍ରିପେୟାର କରିବ।
ଲାଷ୍ଟ 3ରୁ 4 ବର୍ଷ ହେଲାଣି କ୍ୱେଶ୍ଚେନ୍ ଟଫ୍ ଆସିନାହିଁ, କ୍ୱେଶ୍ଚେନ୍ ଟଫ୍ ଆସିନାହିଁ, ବହୁତ ଇଜି କ୍ୱେଶ୍ଚେନ୍ ଆସିଛି। 2025ରେ ଯେଉଁ ଏଇ ବର୍ଷର ଯେଉଁ ଏକ୍ଜାମ୍, ସେଥିରେ କେବଳ ଟିକିଏ ଗଡ଼ବଡ଼ ହୋଇଛି। କ'ଣ ଗଡ଼ବଡ଼ ହୋଇଛି ନା, ସେ ପ୍ୟାଟର୍ନ ଦେଇଥିଲା, ସେଇ ପ୍ୟାଟର୍ନ ଅନୁସାରେ କ୍ୱେଶ୍ଚନ୍ର କ'ଣ ଫର୍ମାଟ୍ ରହିଲା ନାହିଁ। ଯେଉଁ ପ୍ୟାଟର୍ନ ଅନୁସାରେ କହିଥିଲା, ସେ ପ୍ୟାଟର୍ନ ଅନୁସାରେ ସେ କ୍ୱେଶ୍ଚନ୍ ଫର୍ମାଟ୍ କରିକି ଦେଲା ନାହିଁ। କ୍ୱେଶ୍ଚନ୍ ସେଟ୍ର ଫର୍ମାଟ୍ ଟୋଟାଲି ଅଲଗା କଲା, ଗୋଟେ ପ୍ୟାଟର୍ନ ଦେଲା, କ୍ୱେଶ୍ଚନ୍ ଅଲଗା ପ୍ରକାରର ଦେଲା। ପ୍ୟାଟର୍ନ ଗୋଟେ ଦେଇଛି, ସେଇ ପ୍ୟାଟର୍ନ ହିସାବରେ କ୍ୱେଶ୍ଚନ୍ ଆସିଲା ନାହିଁ। ମୋଷ୍ଟ ଅଫ୍ the student କ'ଣ କରିଛନ୍ତି, ଫିଜିକ୍ସ ପେପରରେ ସ୍କୋର ଭଲ ଆଚିଭ୍ କରିପାରିବେ ନାହିଁ, ମୋର ଯାହା ଟିକେ ଅନୁମାନ ରହୁଛି 2025ର। କାହିଁକିନା ପ୍ୟାଟର୍ନ ଦେଇଥିଲା, ମୋଷ୍ଟ ଅଫ୍ the student କ'ଣ କରିଥିବେ, ପ୍ୟାଟର୍ନକୁ ଫଲୋ କରିଥିବେ। କାରଣ ଲାଷ୍ଟ ଦୁଇଟା ଏକ୍ଜାମ୍ ତୁମର ଫାର୍ଷ୍ଟ ଥିଲା MIL Odia ଆଉ ନେକ୍ସଟ ଥିଲା ତମର ଇଂଲିଶ। ତେଣୁ ଲାଷ୍ଟ ଦୁଇଟା ଏକ୍ଜାମ୍ରେ ପ୍ୟାଟର୍ନ ଅନୁଯାୟୀ କ୍ୱେଶ୍ଚନ୍ ଆସିଛି, କିନ୍ତୁ ଫିଜିକ୍ସ ସେଇ ହିସାବରେ ପ୍ୟାଟର୍ନ ଅନୁଯାୟୀ କ୍ୱେଶ୍ଚନ୍ ଆସିବାର ଥିଲା, କିନ୍ତୁ ଆସିଲା ନାହିଁ। ରେଷ୍ଟ ଆଉ ଯେତିକି ସବଜେକ୍ଟ ରହିଲା, ସବୁ ପ୍ୟାଟର୍ନ ଅନୁସାରେ କ୍ୱେଶ୍ଚନ୍ ଆସିଲା। କେବଳ ଗୋଟିଏ ହିଁ ସବଜେକ୍ଟର କ୍ୱେଶ୍ଚନ୍ ଆସିଲା ନାହିଁ ପ୍ୟାଟର୍ନ ଅନୁସାରେ, ହେଲା ଫିଜିକ୍ସ। କ୍ୱେଶ୍ଚନ୍ ତ ହାର୍ଡ ଯାଇନାହିଁ, କିନ୍ତୁ ତମର କ୍ୱେଶ୍ଚନ୍ ବହୁତ ଇଜି ଆସିବ, ଏଇଟା ଗ୍ୟାରେଣ୍ଟି ନେଉଛି, ଏଇଟା ଗ୍ୟାରେଣ୍ଟି ରଖ। କ୍ୱେଶ୍ଚନ୍ ତମର କ'ଣ ଆସିବ? ଇଜି ଆସିବ। କାରଣ ଆମର ଯେଉଁ 2025ର ଏକ୍ଜାମ୍ ଗଲା, ବୋର୍ଡ଼ ଏକ୍ଜାମ୍, ସେଥିରେ ବି କ୍ୱେଶ୍ଚନ୍ ଇଜି ଥିଲା, କେବଳ ପ୍ୟାଟର୍ନଟା ଅଲଗା କଲା। ଆଉ ରେଷ୍ଟ ରହିଲା କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ। ତମର ତିନିଟା ସବଜେକ୍ଟ ରହିଲା, PCMB ଚାରିଟା ରହିଲା, ଚାରିଟା ସବଜେକ୍ଟ, କେବଳ ସାଇନ୍ସ ଚାରିଟା ସବଜେକ୍ଟ। ଆଉ ଯେଉଁ ଦୁଇଟା, ସେଟା ତ କମ୍ପଲସରି ସବଜେକ୍ଟ, ସେଟାକୁ ଛାଡ଼। ଯେଉଁ ଇଲେକ୍ଟିଭ ସବଜେକ୍ଟ ଚାରିଟା ରହୁଛି, ଯେ PCMB ନେଇଛ ବା PCBIT, ଅଲଗା ଅଲଗା ସମସ୍ତଙ୍କର ରହିଥିବ, କାହାର କ'ଣ ହିସାବରେ ତମେ ଇଲେକ୍ଟ କରିଛ ସେଟା ଛାଡ଼। ବାକି ରହିଲା ସେ ବାୟୋଲୋଜି କଥା ଆଭଏଡ଼ କର, କାରଣ ସେଟା ତ କ୍ୱେଶ୍ଚନ୍ ହାର୍ଡ ଆସିପାରେ ବା ଇଜି ଆସିପାରେ, ସେଟାର ଗ୍ୟାରେଣ୍ଟି ନାହିଁ। କେଉଁ ବର୍ଷ ହାର୍ଡ ଆସିପାରେ, କେଉଁ ବର୍ଷ ଇଜି ପାରେ। ଆର ବର୍ଷ ହାର୍ଡ ଆସିଥିଲା। ହାର୍ଡ ମାନେ କ୍ୱେଶ୍ଚନ୍ର ଯେଉଁ ପଚାରିବାର ଯେଉଁ ଢଙ୍ଗଟା, ସେଇଟା ଟିକେ ବୁଲେଇକି କ୍ୱେଶ୍ଚନ୍ଟା ପଚାରିଥିଲା। ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିନଥିଲା, ସେଇଟା ଇନଡାଇରେକ୍ଟଲି ପଚାରି ଦେଇଥିଲା। ମ୍ୟାକ୍ସିମମ୍ ଛୁଆ କୋଉଟା ହେଇଥିଲା? ବୋଟାନି ପେପରରେ ହେଇଥିଲା। ଲାଷ୍ଟ 2024 ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ର ବୋଟାନି ପେପରଟା ଟିକେ କ'ଣ ହେଇଥିଲା? ଇନଡାଇରେକ୍ଟ କ୍ୱେଶ୍ଚନ୍ ଆସିଲା, ଡାଇରେକ୍ଟ କ୍ୱେଶ୍ଚନ୍ ଆସିନଥିଲା। ଯେଉଁ ରହିଲା 2025ର ଏକ୍ଜାମ୍, ବାୟୋଲୋଜି ପେପର ବହୁତ ଇଜି ଆସିଥିଲା, ବହୁତ ଇଜି। ଆଉ ଯେଉଁ ରହିଲା କେମିଷ୍ଟ୍ରି ପେପର, କେମିଷ୍ଟ୍ରି ପେପର ବି ବହୁତ ଇଜି ଯାଇଛି, ମ୍ୟାଥ୍ ପେପର ବି ବହୁତ ଇଜି ଯାଇଛି। ଆଉ ଏ ବର୍ଷରେ ଗ୍ରେସ୍ ମାର୍କ କେବଳ ମ୍ୟାଥମେଟିକ୍ସରେ ଆସିଛି। ସବୁ ବର୍ଷ ଗ୍ରେସ୍ ମାର୍କ ଆସେ। ଲାଷ୍ଟ ଇୟରରେ 29 କି 31 ମାର୍କ ଗ୍ରେସ୍ ଆସିଥିଲା, 29 କି 30 ଏଇଭଳିଆ। ଏ ବର୍ଷ କେବଳ ମ୍ୟାଥରେ 5ରୁ 6 ମାର୍କ ଗ୍ରେସ୍ ଆସିଛି, 5ରୁ 6 ମାର୍କ ଗ୍ରେସ୍ ଆସିଛି। ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଦେଇଛି, out of syllabus question, long question ଥିଲା। ସିଲାବସ୍ ସେ ପ୍ୟାଟର୍ନର କ୍ୱେଶ୍ଚନ୍ ସଲ୍ଭ କରିବା ଦେଇନଥିଲା, ସେଟା କ'ଣ କରିଥିଲା? ରିମୁଭ୍ କରିଦେଇଥିଲା। ଆର ବର୍ଷ ଥିଲା, ବଟ୍ ଏ ବର୍ଷ ସେ ସିଲାବସ୍ ରିମୁଭ୍ କରିଦେଇଛି। ତେଣୁ ସେଇଟା କ'ଣ ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ରେ ଗ୍ରେସ୍ 5 ମାର୍କ ଥିଲା। ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଯାଇଥିଲା, ଯେଉଁଟାକି କ'ଣ out of syllabus, out of syllabus ନୁହେଁ, ସିଲାବସ୍ ଅଣ୍ଡରରେ ଥିଲା। ବଟ୍ ଯେଉଁ ଗଲା ଆମର ପ୍ୟାଟର୍ନ ହେଇଥିଲା ଯେ ହେବ ଇଣ୍ଟରନାଲ୍ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ର ଯେଉଁ ସବଜେକ୍ଟ ଗୁଡ଼ା ରହିବ, ସିଏ ଆଉ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ ନାହିଁ। ବୋର୍ଡ଼ ଏକ୍ଜାମ୍ ଯେଉଁ ହେବ, ଫାଇନାଲ୍ ବୋର୍ଡ଼ ଏକ୍ଜାମ୍, ସେଥିରେ ଆଉ ପଡ଼ିବ ନାହିଁ। କିନ୍ତୁ ପକେଇ ଦେଇଥିଲା, ଗୋଟିଏ ହିଁ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆସିଥିଲା, ତେଣୁ ସେଟା ବି ଛାଡ଼, ଆଭଏଡ଼ କର। 5-6 ମାର୍କ ଆସିଲା ତମର ଗ୍ରେସ୍। ଓକେ, କ'ଣ ହେଲା? ମ୍ୟାଥ୍ ପେପରରେ ବହୁତ ଇଜି ଗଲା। ବାକି ରହିଲା ଫିଜିକ୍ସ। ଫିଜିକ୍ସର ପେପର ହାର୍ଡ ନଥିଲା, ପେପର ହାର୍ଡ ନଥିଲା। ପେପର କ'ଣ ଥିଲା? ସବୁ ବେସିକାଲି ଥିଓରି ଉପରେ ପ୍ରଭାବ କରୁଥିଲା। 2 ମାର୍କିଆରେ ବୋଧେ ଦୁଇଟା ନ୍ୟୁମେରିକାଲ କହିଲା, ପାଞ୍ଚଟା ଦେବ ବୋଲି, ନ୍ୟୁମେରିକାଲ ଆସିଲା ଓନ୍ଲି ଟୁ, ଦୁଇଟା ନ୍ୟୁମେରିକାଲ ଆସିଥିଲା। ଆଉ ରହିଲା ତମର 3 ମାର୍କିଆ କ୍ୱେଶ୍ଚନ୍। 3 ମାର୍କିଆ କ୍ୱେଶ୍ଚନ୍ରେ ଆସିଥିଲା କେତେଟା? ଚାରିଟା ନ୍ୟୁମେରିକାଲ କହିଲା ପକେଇବା ପାଇଁ। ଓଭରଅଲ୍ ଦେଲା ଟୋଟାଲି ତିନିଟା ନ୍ୟୁମେରିକାଲ, ଗୋଟେ ନ୍ୟୁମେରିକାଲ ରଖିଲା ତା ହାତରେ, ପକେଇଲା ନାହିଁ। ଆଉ ରେଷ୍ଟ ଯେତିକି ରହିଲା ସବୁ ପକେଇଲା ଥିଓରି, ଅଲ୍ ସବୁ ଟୋଟାଲି ଥିଓରି ପକେଇଲା। ସର୍ଟ କ୍ୱେଶ୍ଚନ୍ ବି ସେଇଭଳିଆ। ସର୍ଟ କ୍ୱେଶ୍ଚନ୍ କଥା ଛାଡ଼, କାରଣ ସେଟା ଅପଲୋଡ଼ କର, ସେଟା ବି ତାପରେ କହିବା, ଚର୍ଚ୍ଚା କରିବା ଠିକ୍ ନୁହଁ, କାରଣ ସର୍ଟ କ୍ୱେଶ୍ଚନ୍ର ଗ୍ୟାରେଣ୍ଟି ଦେବା ଠିକ୍ ନୁହଁ।
2 ମାର୍କିଆ, 3 ମାର୍କିଆ କଥା, ପ୍ୟାଟର୍ନ କଥା ହେଲା। ସର୍ଟ କ୍ୱେଶ୍ଚନ୍ ଛାଡ଼, ସେ ଯାହା ଆସିପାରେ ସେଟା ତାଙ୍କ ଇଚ୍ଛା। ସର୍ଟ କ୍ୱେଶ୍ଚନ୍ ଯେଉଁ ହିସାବରେ ସେ ଦେଇପାରନ୍ତି। 2 ମାର୍କିଆ ଆଉ 3 ମାର୍କିଆ କଥା କହିବି। ମେନ୍ ହେଉଛି 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ତ ଛାଡ଼, ସେ ବିଷୟ ଥିଓରି ଉପରେ ଆସିବ। ଅଧିକାଂଶ ଥିଓରି ଉପରେ ଆସିଥାଏ ଆମ ବୋର୍ଡ଼ରେ। ସିବିଏସ୍ଇ ବୋର୍ଡ଼ ହେଲେ ସିଏ କ'ଣ କ୍ୱେଶ୍ଚନ୍ ବି ଦେଇଥାଏ, ପ୍ରୋବ୍ଲେମ୍ ଦେଇଥାଏ, ପ୍ରୋବ୍ଲେମ୍ ମାନେ ସଲ୍ୟୁସନ୍ ବାହାର କରିକି ଆନ୍ସର୍ ବାହାର କରେ, ନ୍ୟୁମେରିକାଲ ୱାଇଜ୍ ବି ଦେଇଥାଏ 5 ମାର୍କିଆ ବି, ଥିଓରି ୱାଇଜ୍ ଦେଇଥାଏ 5 ମାର୍କିଆ, ଥିଓରି ୱାଇଜ୍ 4 ମାର୍କିଆ ବି ଦିଏ। ଥିଓରି ୱାଇଜ୍ ତାଙ୍କର ସବୁ ପ୍ରକାର କ୍ୱେଶ୍ଚନ୍ କ'ଣ କରିଥାଏ, ସବୁ ପ୍ରକାର କ୍ୱେଶ୍ଚନ୍କୁ ଫଲୋ କରିଥାଏ। ସେ କେସ୍ ଷ୍ଟଡି ବେସ୍ କ୍ୱେଶ୍ଚନ୍ ହଉ ବା ତୁମର MCQ ହଉ ବା 2 ମାର୍କସ୍ ହଉ ବା ୱାନ୍ ଲାଇନ୍ ଆନ୍ସର୍ ହଉ, ସବୁ ପ୍ରକାର କ୍ୱେଶ୍ଚନ୍କୁ ସେ ୟୁଜ୍ କରିଥାଏ। ଆମର ଯେଉଁ CHSE board, ଓଡ଼ିଶାର ଯେଉଁ CHSE board, Council of Higher Secondary Education Odisha, ସିଏ କ'ଣ କରୁଛି? ଗୋଟେ ମାର୍କିଆ କ୍ୱେଶ୍ଚନ୍ ପ୍ରିପେୟାର କରୁଛି, 2 ମାର୍କିଆ କ୍ୱେଶ୍ଚନ୍ ପ୍ରିପେୟାର କରୁଛି, 3 ମାର୍କିଆ କ୍ୱେଶ୍ଚନ୍ ପ୍ରିପେୟାର କରୁଛି। ଆଇଦର 5 ମାର୍କ, କେଉଁ ବର୍ଷ 5 ମାର୍କିଆ ରଖୁଛି ତ କେଉଁ ବର୍ଷ 7 ମାର୍କିଆ ରଖୁଛି। ତ ଏଇଟା ତା ଉପରେ ଚଏସ୍, କ'ଣ ତୁମର ପ୍ୟାଟର୍ନ ରହିବ। କିଛି ଏପର୍ଯ୍ୟନ୍ତ କ'ଣ ଡିଟେଲ୍ ଆସିନାହିଁ। ଯଦି ଆସେ, ଏଟ୍ the end October November ତୁମର ପ୍ୟାଟର୍ନ ଆସିଯିବ ଯେ କେଉଁ ଭଳିଆ କ'ଣ ରହିବ ତୁମର ଫର୍ମାଟ୍ ଏକ୍ଜାମ୍ର। ମୁଁ ସେତେବେଳେ ଭିଡ଼ିଓ ଅପଲୋଡ଼ କରିଦେବି ଯେ ଫର୍ମାଟ୍ କ'ଣ ରହିବ, ଭଲ ଭାବରେ ବୁଝେଇଦେବି। ଓଭରଅଲ୍ ତୁମର ବର୍ତ୍ତମାନ କେବଳ ଫୋକସ୍ କରିବାର ଅଛି, କ'ଣ କ'ଣ ସବଜେକ୍ଟ ରହିଲା, ସେ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ଲଗେଇବାର ଅଛି। ତୁମର ଟୋଟାଲି ନଅଟା ୟୁନିଟ୍ ରହୁଛି, ନଅଟା ୟୁନିଟ୍ ରହୁଛି, ୟୁନିଟ୍ I exam ନଅଟା ୟୁନିଟ୍ ରହୁଛି। ଏବଂ ସେ ନଅଟା ୟୁନିଟ୍ର ପର୍ ୟୁନିଟ୍ରେ କେତେଟା, ଗୋଟେର ତିନିଟା ଚାପ୍ଟର ରହୁଛି, ଗୋଟେର ଦୁଇଟା ଚାପ୍ଟର ରହୁଛି। ଓଭରଅଲ୍ ତୁମର ଦୁଇଟାରୁ ତିନିଟା ଅଛି ସବୁଠୁ ବଡ଼ ବଡ଼ ଚାପ୍ଟର, ସବୁଠୁ ବଡ଼ ବଡ଼ ୟୁନିଟ୍। ଆଉ ରେଷ୍ଟ ଯେତିକି ରହିଲା ସବୁ ଛୋଟିଆ ଛୋଟିଆ ୟୁନିଟ୍। ଦୁଇଟା ତିନିଟା କ୍ଲାସ୍ ସବୁ ୟୁନିଟ୍ କଭର ହେଇଯିବ, ଦୁଇଟା ତିନିଟା କ୍ଲାସ୍। ବୁଝି ହେଉଛି କି ନାହିଁ? ତେଣୁ ତୁମର ଲାଷ୍ଟ 2 ମନ୍ଥ କେତେ କହିଲି, ଟୋଟାଲି 8 ମାସ ରହିଲା, 8ରୁ 9 ମାସ ତୁମର ରହିଲା। କ'ଣ ନିଜେ ପଢ଼ିବ। ଆଉ ଯେଉଁ 8-9 ମାସ ରହିଲା, ତା ଭିତରେ କ'ଣ ଲାଷ୍ଟ 2 ମନ୍ଥ, ଲାଷ୍ଟ 2 ମନ୍ଥରେ କ'ଣ କରିବାର ଅଛି? ଭଲ ରକମର ମେହନତ କରିବାର ଅଛି। ଆଉ ପର୍ ଡେ କେତିକି, ପର୍ ଡେ କେତେ ସମୟ ଫିଜିକ୍ସ ଉପରେ କ'ଣ କରିବାର ଅଛି? ପ୍ରାକ୍ଟିସ୍ କରିବାର ଅଛି, ତାପରେ ଫୋକସ୍ କରିବାର ଅଛି। ପର୍ ଡେ ଓଭରଅଲ୍ ଷ୍ଟ୍ରାଟେଜି କ'ଣ ରହିପାରେ? ଫିଜିକ୍ସ ପର୍ ଡେ କେତେ ସମୟ ଆମେ ପଢ଼ିବା ଦରକାର? କ୍ୱେଶ୍ଚନ୍ ଆସୁଥିବ ମାଇଣ୍ଡକୁ, କେତେ ଦିନ? ଫିଜିକ୍ସଟା ଗୋଟେ ହାର୍ଡ଼ ସବଜେକ୍ଟ କି ନୁହଁ? କେତେକଙ୍କ ପାଇଁ ହାର୍ଡ଼ ହେଇଥାଏ, କେତେକଙ୍କ ପାଇଁ ଇଜି ହେଇଥାଏ। ମୋ ମତରେ ଫିଜିକ୍ସ ସବୁଠୁ ଇଜି। ବୁଝିପାରିଲ ସବୁଠୁ ଇଜି, ନ ବୁଝିପାରିଲ ବହୁତ। ବୁଝିବା ତମର ଅଣ୍ଡରଷ୍ଟାଣ୍ଡିଂ କେପାବିଲିଟି ଉପରେ ଡିପେଣ୍ଡ କରେ ଯେ ତମେ କେତେ ବୁଝୁଛ, କେତେ ବୁଝୁନାହଁ। ଟ୍ରାଏ କର ବୁଝିବା ପାଇଁ, କାରଣ କ୍ୱେଶ୍ଚନ୍ ବୁଝିନେ ହିଁ ତମେ ଆନ୍ସର୍ ଲେଖିବା ପାଇଁ ସମର୍ଥ ହେଇପାରିବ। ଯଦି କ୍ୱେଶ୍ଚନ୍କୁ ବୁଝିପାରିବନି, କନସେପ୍ଟକୁ କ୍ଲିୟର କରିପାରିବ ନାହିଁ, ତମେ କ୍ୱେଶ୍ଚନ୍ ଉପରେ ଆଟେମ୍ପ୍ଟ ନେଇପାରିବନି, ଆଟେମ୍ପ୍ଟ ହିଁ ନେଇପାରିବନି। ବୁଝିପାରୁଛ କି ନାହିଁ? ଏଇଟା ନାଇନ୍ ଟେନ୍ଥର କ୍ୱେଶ୍ଚନ୍ ସେଟ୍ ନୁହଁ ଯେ ହେଇଯିବ, ଯାହା ଲେଖାଯିବ, ଯାହା ହବ ଦେଖାଯିବ। This is 12th science, ବୁଝିପାରୁଛ କି ନାହିଁ? And this is king of science subject. ମାନେ ଫିଜିକ୍ସ ହେଉଛି କ'ଣ? ସାଇନ୍ସର king. Whatever you say, mathematics, she is the queen. Mathematics ହେଉଛି କ୍ୱିନ୍ ବା ରାଣୀ। ବୁଝିପାରୁଛ କି ନାହିଁ? ତ ଫିଜିକ୍ସକୁ କେବେ ବି ଖାମଖିଆଲି ନେବ ନାହିଁ, ବୁଝିପାରୁଛ ନା? ତେଣୁ ଟୋଟାଲ ଉପରେ ଓଭରଅଲ୍ କେତେ ସମୟ ଫିଜିକ୍ସ ଉପରେ ଫୋକସ୍ କରିବାର ଅଛି? ପର୍ ଡେ ମିନିମମ୍ ନିଅ 2 hour, minimum 2 hour, minimum 2 to 3 hour per day, per day, per day 2 to 3 hour. Same format mathematics ବି ରଖିବ, 3 to 4 hour mathematics ପାଇଁ କହୁଛି, କାରଣ ମ୍ୟାଥମେଟିକ୍ସରେ କାଲକୁଲେସନ୍ ଅଧିକ ଅଛି, କାଲକୁଲେସନ୍ ପାଇଁ ଟାଇମ୍ ଲାଗିବ। ସୋ that ଅଧିକ କ'ଣ କରିବାର ଅଛି, ତାପରେ ଟାଇମ୍ ଦେବାର ଅଛି। ଆଉ ଯେଉଁ ମୁଁ କହିଦେଇଥିଲି ଅଲରେଡ଼ି, କେମିଷ୍ଟ୍ରିର କ'ଣ କରିବାର ଅଛି, କେମିଷ୍ଟ୍ରିର ପର୍ ଡେ, ପର୍ ମନ୍ଥ ହିସାବରେ ମୁଁ କହିଦେଇଥିଲି, per day 45 to 1 hour ରଖିବ ଆଉ ପର୍ ଡେ ପଢ଼ିବ। ଟୋଟାଲ ଓଭରଅଲ୍ ମନ୍ଥରେ ଗୋଟିଏ ଚାପ୍ଟର କମ୍ପ୍ଲିଟ୍ କରିବ, ଫୁଲ୍ଲି ଡିଟେଲରେ କମ୍ପ୍ଲିଟ୍ କରିବ କି ନାହିଁ? ବୁଝିପାରିଲ କି ନାହିଁ? ଫୁଲ୍ଲି ଡିଟେଲରେ କମ୍ପ୍ଲିଟ୍ କରିବ, ପୁରା ଡିଟେଲରେ। ଯେମିତି ଲାଷ୍ଟ ବେଳକୁ ରିଭିଜନ୍ କଲାବେଳେ କୌଣସି ପ୍ରକାର ଅସୁବିଧା ନ ହୁଏ। ଯଦି ଅସୁବିଧା ହୁଏ, ମୋତେ ପଚାରି ପାରିବ। ବୁଝିପାରୁଛ କି ନାହିଁ? ଆଇଦର ତମେ ଇନଷ୍ଟାଗ୍ରାମରୁ ଯାଇକି ମେସେଜ କରିପାର ବା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ବି ତମେ ମେସେଜ କରିପାର। ବୁଝିପାରୁଛ କି ନାହିଁ? ଟେଲିଗ୍ରାମ ଚ୍ୟାନେଲ୍ ସାଇନ୍ସ ବାଲା ଅମିନ ଜ୍ୟୋତି ପାଟି ସର୍ଚ୍ଚ କରିବ, ଯେଉଁଟା ଫର୍ଷ୍ଟ ହିଁ ଆସିବ ତାକୁ କ'ଣ କରିବ? ସବସ୍କ୍ରାଇବ୍ କରିବ। ବୁଝିପାରିଲ କି ନାହିଁ? ତ ତମର ଯେଉଁ ଓଭରଅଲ୍ ପର୍ ଡେ ଫୋକସ୍ ରହିବ କେତେ? 2 to 3 hour। ଆଉ last 2 month, that will be your December and January. December ଆଉ ଜାନୁଆରୀ, ଏଇ 2 ମାସ ପୁରା କ୍ୱେଶ୍ଚନ୍ ଲଗେଇବାର ଅଛି ଆଉ ଥିଓରିକୁ ରିଭିଜନ୍ କରିବ। ଥିଓରିକୁ ଓନ୍ଲି ରିଭିଜନ୍ କରିବ, କ୍ୱେଶ୍ଚନ୍ ଲଗେଇବ। କ୍ୱେଶ୍ଚନ୍ ଲଗେଇବ ମାନେ କ୍ୱେଶ୍ଚନ୍ ଉପରେ ଆଟେମ୍ପ୍ଟ ନେବ। ଫର୍ମୁଲା ସିଟ୍ ମୁଁ ପ୍ରୋଭାଇଡ଼ କରିଦେମି ଅଲରେଡ଼ି। ଫର୍ମୁଲା ସିଟ୍ ଉପରେ ଟୋଟାଲି କ'ଣ ଟେନସନ୍ ନେବାର ନାହିଁ। ଫୁଲ୍ ଡିଟେଲିଂରେ ଆମେ କ'ଣ କରିବା? ଫିଜିକ୍ସକୁ ବୁଝିବା, ଫିଜିକ୍ସକୁ ଆମେ ଫିଲ୍ କରିବା। What we will feel the physics. ଫିଜିକ୍ସକୁ ଆମେ ଫିଲ୍ କରିବା, କ'ଣ ଆକ୍ଚୁଆଲି ଘଟୁଛି, କାହିଁକି ଘଟୁଛି। ବୁଝିପାରୁଛ କି ନାହିଁ? Why and how, these two terms are very important in physics. What are these terms? What are these terms? କ'ଣ why ଆଉ କ'ଣ ଆମର how। ଏଇ ଦୁଇଟା ଟର୍ମ ହେଉଛି ଫିଜିକ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯୋଉଟା ଘଟୁଛି, କାହିଁକି ଘଟୁଛି, କିପରି ସେଟା ଘଟୁଛି, କ'ଣ ଆକ୍ଚୁଆଲି ଘଟୁଛି, ତାମାନେ ପରିବର୍ତ୍ତନଟା କ'ଣ ଆସୁଛି, ବୁଝିପାରୁଛ କି ନାହିଁ? ଫ୍ୟାନ୍ଟା ଘୁରୁଛି, କାହିଁକି ଘୁରୁଛି? ଇଲେକ୍ଟ୍ରିସିଟି ପ୍ରୋଭାଇଡ଼, କାହିଁକି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼? ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ ହେବା ଦ୍ୱାରା କ'ଣ ଆସୁଛି, କ'ଣ କ'ଣ ପରିବର୍ତ୍ତନ ଆସୁଛି, ବୁଝିପାରୁଛ କି ନାହିଁ? What are ବୁଝିପାରୁଛ? ତ ମୁଁ ତମର ଫର୍ଷ୍ଟ ଲେକ୍ଚର ଆଣିବି କ'ଣ, ଦୁଇଟା ଟପିକ୍ ଉପରେ ରଖିମି। ଗୋଟେ ରହିବ ତମର ବେସିକ୍ ମ୍ୟାଥମେଟିକ୍ସ, ବେସିକ୍ ମ୍ୟାଥମେଟିକ୍ସ ଗୋଟେ ରହିବ ତମର, ଗୋଟେ ବେସିକ୍ ମ୍ୟାଥମେଟିକ୍ସ ଯୋଉଟା ବହୁତ important, that will be your derivative and integrals. Derivative ଆଉ ଇଣ୍ଟିଗ୍ରାଲ୍ସ ରହିବ ତମର। ରହିବ କ'ଣ? Derivatives and integrals. ତମେମାନେ ମଧ୍ୟ ମ୍ୟାଥମେଟିକ୍ସରେ ଏଇ ଦୁଇଟା ଚାପ୍ଟରକୁ ପଢ଼ିବ, ଯୋଉଟାକୁ ତମର ଓଭରଅଲ୍ କୁହାଯାଉଛି କାଲକୁଲସ୍। ସେଥିରେ ଆହୁରି ବହୁତ ଗୁଡ଼ିଏ ଚାରିଟାରୁ ପାଞ୍ଚଟା ଚାପ୍ଟର ଅଛି, ତମେ ଏଥିରେ ପଢ଼ିବ derivative, application of derivative, integrals, application of integration and ଏଗୁଡ଼ା ବହୁତ ଗୁଡ଼ିଏ ଏରିଆ ଅଣ୍ଡର କର୍ଭ ବହୁତ ଗୁଡ଼ିଏ ରହିଛି ଆମର ବେସିକ୍। ଦେନ୍ ସେଠି ତମେ ମ୍ୟାଥମେଟିକ୍ସରେ ପଢ଼ିବ, ବଟ୍ ଇନ୍ ଡିଟେଲରେ ଆମେ ଯିବା ନାହିଁ ବେଶୀ ମ୍ୟାଥମେଟିକ୍ସରେ। ଇନ୍ ଡିଟେଲରେ ତମେ ମ୍ୟାଥମେଟିକ୍ସରେ ପଢ଼ିବ। ଆମେ ଓଭରଅଲ୍ ପଢ଼ିବା ଯେ ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍, ଓଭରଅଲ୍ ଆଉ ଇନ୍ ଡେପ୍ଥ, ବୁଝିପାରୁଛେ? ବା ଇନ୍ ଡିଟେଲ ଦୁଇଟା ଡିଫରେଣ୍ଟ ଥିଙ୍ଗ। ଓଭରଅଲ୍ ମାନେ ଖାଲି ଉପରେ ଉପରେ ଓନ୍ଲି ଫର୍ମୁଲା ୱାଇଜ୍ କେମିତି କ'ଣ ସଲ୍ୟୁସନ୍ ବାହାର କରନ୍ତି, ଡେରିଭେଟିଭ୍ କେମିତି ବାହାର କରନ୍ତି, ଇଣ୍ଟିଗ୍ରେସନ୍ କେମିତି ବାହାର କରନ୍ତି। ଆଉ ତମର ମ୍ୟାକ୍ସିମମ୍ କ'ଣ ରହୁଛି, ଯେତିକି ସବୁ କ'ଣ ରହିଲା ଡେରିଭେସନ୍, ଫିଜିକ୍ସ ଡେରିଭେସନ୍ ଅଛି। ଫିଜିକ୍ସରେ ଯେଉଁ ମ୍ୟାକ୍ସିମମ୍ ଡେରିଭେସନ୍ରେ କ'ଣ ୟୁଜ୍ ହେଇଥାଏ? ଇଣ୍ଟିଗ୍ରେସନ୍ଟା ୟୁଜ୍ ହେଇଥାଏ। ସେଇଥିପାଇଁ ଇଣ୍ଟିଗ୍ରେସନ୍ ରହୁଛି ତମର ଫିଜିକ୍ସ ଡେରିଭେସନ୍ ସେଠି ଇମ୍ପୋର୍ଟାଣ୍ଟ, ମାନେ କ'ଣ ଆବଶ୍ୟକ ପଡ଼ିଥାଏ ଆଉ ବହୁତ ଇଜି ହେଇଯାଇଥାଏ ଡେରିଭେସନ୍ଟା। ତମେ ଗୋଟେ ଡେରିଭେସନ୍କୁ ଡେରିଭେଟିଭ୍ ସହକାରେ ବାହାର କର, ଟିକେ ହାର୍ଡ ହେଇଯିବ। ଇଣ୍ଟିଗ୍ରେସନ୍ ସହକାରେ ବାହାର କର, ବହୁତ ଇଜିରେ ତମର କ'ଣ ହେଇଯିବ, ସେ ଡେରିଭେସନ୍ଟା କମ୍ପ୍ଲିଟ୍ ହେଇଯିବ। ତ ସ୍ପେସିଆଲି ଅଧିକ ଫୋକସ୍ କରିବ କାହା ଉପରେ? ଇଣ୍ଟିଗ୍ରାଲ୍ସ ଉପରେ। ଡେରିଭେଟିଭ୍ ଉପରେ ନୋଡାଲ ଫୋକସ୍ କରିବ, ବଟ୍ ବେଶୀ ଫୋକସ୍ କୋଉଟାରେ କରିବ? ଇଣ୍ଟିଗ୍ରାଲ୍ସ ଉପରେ ବା ତମର କ'ଣ ଇଣ୍ଟିଗ୍ରେସନ୍ ଉପରେ। ବୁଝିପାରିଲ କି ନାହିଁ? ଆଉ ଗୋଟେ କହିଲି ତମର, ଆଉ ଗୋଟେ ରହିବ କ'ଣ, ଗୋଟିଏ କ୍ଲାସ୍ ଭେକ୍ଟର୍ସ। ଭେକ୍ଟର୍ସ ରହିବ, ଆସିବ ଗୋଟିଏ ଲେକ୍ଚରରେ ବେସିକ୍ ମ୍ୟାଥମେଟିକ୍ସ ଆଉ ଭେକ୍ଟର୍ସ ଦୁଇଟା ଆଗ ଟୋଟାଲି କମ୍ପ୍ଲିଟ୍ କରିବ, ଗୋଟିଏ ଲେକ୍ଚର ଆସିବ।
ଟୋଟାଲ ତମର ନଅଟା ୟୁନିଟ୍ ରହୁଛି। କେତେଟା ୟୁନିଟ୍ ରହୁଛି? 9 ୟୁନିଟ୍ସ, ନଅଟା ୟୁନିଟ୍ସ ରହୁଛି। ତେଣୁ ସେଇ ଅନୁସାରେ ତମର କେମିତି କ'ଣ ଷ୍ଟ୍ରାଟେଜି ରହିବ, ସବୁ ଡିସ୍କସ୍ କରିବି। ପର୍ ଚାପ୍ଟର ମୁଁ ପଢ଼େଇମି, ତା ଷ୍ଟ୍ରାଟେଜି କ'ଣ ରହିବ, କାରଣ ସବୁ ଚାପ୍ଟର ଅଲଗା ଅଲଗା ରହୁଛି। ତିନିଟାରୁ ଚାରିଟା ଚାପ୍ଟର କିଛି ଲିଙ୍କ ରହୁଛି। ଇଲେକ୍ଟ୍ରୋଷ୍ଟାଟିକ୍, ମ୍ୟାଗ୍ନେଟୋଷ୍ଟାଟିକ୍, ଏଇଭଳିଆ କିଛି ଚାପ୍ଟର ଅଛି ଯେଉଁଟା ପରସ୍ପର ସହିତ ଲିଙ୍କ ରଖୁଛନ୍ତି। ରେଷ୍ଟ ଅଫ୍ ରେଷ୍ଟ ଯେତିକି ରହିଲା, ସେମାନଙ୍କ ଭିତରେ ପରସ୍ପର ଭିତରେ ଏତେ କୋ ରିଲେସନ୍ ନାହିଁ। ବୁଝିପାରୁଛ କି ନାହିଁ? ତ ଟୋଟାଲ ନଅଟା ୟୁନିଟ୍ ରହୁଛି। ସେଇ ହିସାବରେ ପର୍ ୟୁନିଟ୍ର ଷ୍ଟ୍ରାଟେଜି ମଧ୍ୟ କ'ଣ ରହିବ? ଭିନ୍ନ ଭିନ୍ନ ରହିବ। ତେଣୁ ଫିଜିକ୍ସର ବାହୁବଲି ଷ୍ଟ୍ରାଟେଜି ଆସିବ ପର୍ ଚାପ୍ଟର ୱାଇଜ୍। କେତେବେଳେ ବାହୁବଲି ଷ୍ଟ୍ରାଟେଜି ଆସିବ? ତୁମର ଫାଇନାଲ ବୋର୍ଡ଼ ଏକ୍ଜାମର କିଛି ମାସ ପୂର୍ବରୁ। ଟ୍ରାଏ କରୁଛି, ଏଇ ଯେଉଁ 2 ମାସ ରହିବ, ସେ 2 ମାସ ଯେଉଁ ଡିସେମ୍ବର ଆଉ ଜାନୁଆରୀରେ ଷ୍ଟ୍ରାଟେଜି କ'ଣ ରହିବ, ନୋ ଡାଉଟ୍ ମୁଁ ଭିଡ଼ିଓ କରିବି। ଏଇଟା ମୋର ପ୍ରମିସ୍, ମୋର ପ୍ରମିସ୍ ଯେ ମୁଁ ତୁମର କ'ଣ 2 ମାସ ପୂର୍ବରୁ, ବୋର୍ଡ଼ ଏକ୍ଜାମର 2 ମାସ ପୂର୍ବରୁ ବାହୁବଲି ଷ୍ଟ୍ରାଟେଜି ଆଣିବି, ଯେଉଁଟା ପୁରା ଏକଦମ ଧମାକାଦାର ଥିବ। ବୋର୍ଡ଼ ଏକ୍ଜାମରେ ଯେମିତି କିଛି ଗୋଟେ ଧମାକା କରିକି ଆସିବ, ସେଇ ଲେଭେଲର କିଛି ଷ୍ଟ୍ରାଟେଜି ଆଣିବି। କ'ଣ କ'ଣ ରହିବ ଓଭରଅଲ୍, ତୁମେ କ'ଣ କରିବ? ଫୋକସ୍ କର, ତୁମର ଥିଓରି ଉପରେ ଫୋକସ୍ କର, କ୍ୱେଶ୍ଚନ୍ ସଲଭିଂ ଉପରେ ଫୋକସ୍ କର। ବର୍ତ୍ତମାନ ଟେନସନ୍ ନିଅନି ଯେ ଫ୍ୟୁଚରରେ କ'ଣ ହେବ। Try to live in present and do whatever today giving to you, do whatever task you have to do. ତୁମ ଟାସ୍କ କ'ଣ ରହୁଛି, ସେଗୁଡ଼ିକ ଉପରେ ଧ୍ୟାନ ଦିଅ। ଆଜି କ'ଣ ଟାସ୍କ ଦିଆହେଲା, ସେଇଟାକୁ ମୁଁ ଆଜି ହିଁ କମ୍ପ୍ଲିଟ୍ କରିବି, କାଲି ପାଇଁ ରଖିବି। କାଲି ଦୁଇ ପ୍ରକାର, ଗୋଟେ ଗତକାଲି ଆଉ ଗୋଟେ ଆସନ୍ତାକାଲି। ସେଇଭଳିଆ କାଲିଟା ଉପରେ କେବେ ଡିପେଣ୍ଡ କରିବ। କାଲି ପଳେଇଛି, ଗତକାଲି ପଳେଇଲା, ଆସନ୍ତାକାଲି କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ତ କ'ଣ କରିବା? ପ୍ରେଜେଣ୍ଟ ଉପରେ ରହିବାର ଅଛି। ତେଣୁ ସେଇ ହିସାବରେ ପ୍ରେଜେଣ୍ଟରେ ଯାହା ଦିଆହେଉଛି, ମାନେ ଆଜି ଯାହା ଦିଆହେଉଛି, ଆଜି ସେଇଟା କରିବ। କାହିଁକି କାଲି ପାଇଁ ରଖିବ? କାଲି ଆସିବ କି ନ ଆସିବ ଏଇଟା ଗ୍ୟାରେଣ୍ଟି ନାହିଁ। କିଏ ଗ୍ୟାରେଣ୍ଟି ଦେବ? ତମ ପାଖରେ ଗ୍ୟାରେଣ୍ଟି ଅଛି କାଲି ଆସିବ କି ନ ଆସିବ? ଗ୍ୟାରେଣ୍ଟି ନାହିଁ। ବିଶ୍ୱର କୌଣସି ପର୍ସନକୁ ଯାଅ, ପଚାର, କାଲିର ଗ୍ୟାରେଣ୍ଟି କିଏ ଦେବ? କେହି କହିପାରିବେ? କାଲି କ'ଣ ଘଟିବ କେହି କହିପାରିବେ? No one in the no one else, କେହି ବି କହିପାରିବେ ନାହିଁ। ତେଣୁ କ'ଣ କରିବାର ଅଛି? ପ୍ରେଜେଣ୍ଟ ରହିବାର ଅଛି। ଆଜି ଯାହା ଦିଆହେଉଛି ତାକୁ କ'ଣ କରିବାର ଅଛି? ଆଜି କମ୍ପ୍ଲିଟ୍ କରିବାର ଅଛି। This is your strategy. ବୁଝିପାରୁଛ କି ନାହିଁ? ତ ଏଇଆ ଥିଲା ତମର ଷ୍ଟ୍ରାଟେଜି ଯେ ତମର ରୋଡ୍ ମ୍ୟାପ୍, କ'ଣ କ'ଣ କରିପାର, କ'ଣ ନ କର। ତାପରେ ଫିଜିକ୍ସରେ କ'ଣ କହିଲି, କାହା ସହିତ କିଛି କୋ ରିଲେସନ୍ ନାହିଁ, ସେ ରିଲେସନ୍ ଏତେ ନାହିଁ। ବେଶୀ ବେଶୀ ମୋଷ୍ଟ ଅଫ୍ ଟପିକ୍ରେ କ'ଣ କିଛି ରିଲେସନ୍ ନାହିଁ, ପରସ୍ପର ସହିତ କିଛି ଲିଙ୍କ ନାହିଁ। ସୋ ପର୍ ଚାପ୍ଟର ଷ୍ଟାର୍ଟିଂରୁ ମୁଁ ଷ୍ଟ୍ରାଟେଜି କହିବି ଯେ ସେ ଚାପ୍ଟର ଉପରେ ଷ୍ଟ୍ରାଟେଜି କ'ଣ ରହିବ। ତ ଏମିତି ୟା ଉପରେ କ'ଣ ବେଶୀ ଟେନସନ୍ ନେବା, ଫୁଲ୍ ଚିଲ୍ ହେଇକି ପଢ଼ିବାର ଅଛି। ଚିଲ୍ ଡୋର୍ ଚିଲ୍, ଚିଲ୍ ହେଇକି ପଢ଼ିବା ଆମେ, ଚିଲ୍। ବୁଝିପାରୁଛ କି ନାହିଁ? ଚିଲ୍ରେ ପଢ଼ିବା, ପୁରା ଚିଲ୍ ହେଇକି ପଢ଼ିବା, ନୋ ଡାଉଟ୍ ଆମେ କିଛି ଗୋଟେ କରିପାରିବା। ଚିଲ୍ ମାଇଣ୍ଡରେ ରଖିବା, ମାଇଣ୍ଡ ସବୁବେଳେ କ'ଣ ରଖିବା? କୁଲ୍ ରଖିବା। ଟୋଟାଲି କ'ଣ ରିସ୍କ ନେବାର ନାହିଁ, ରିସ୍କ ନାହିଁ। भाड़ में जाए वो, କ'ଣ ଦରକାର? କିଛି ଦରକାର? ସିଏ ଯିଏ ଯାହା କରୁଛି କରୁ, ଆପେ ବଞ୍ଚିଲେ ବାପର ନା। ବୁଝିପାରିଲ କି ନାହିଁ? ଆପେ ବଞ୍ଚିଲେ ବାପର ନା। ଆମେ କେବଳ ଗୋଟିଏ ବର୍ଷ ଆମେ ନିଜ ଉପରେ ଫୁଲ୍ ଫୋକସ୍ କରିବା। କ'ଣ ହେଇଗଲା, ଯିଏ ଯାହା ଭାବୁଛି ଭାବୁ, ରେଜଲ୍ଟ ଆସିବା ଦିନ ଆମ ମୁହଁ ସେଦିନ ଆନ୍ସର୍ ଦେବନି, ଆନ୍ସର୍ ଦେବ ଆମ ରେଜଲ୍ଟ। ଆମେ କ'ଣ କରିଥିଲେ ଏଇ ବର୍ଷ, ଗୋଟେ ବର୍ଷ ଆମେ କ'ଣ କରିଥିଲେ, ସେଦିନ ରେଜଲ୍ଟ ଦିନ ଆସିବ। ଆଉ ସେ ଦୁନିଆ ସାରା ଯେତିକି ତୁମର ଫ୍ରେଣ୍ଡ ଜୋନ୍ ଥିବେ, ଯେଉଁମାନେ ତମକୁ କ'ଣ କହୁଥିବେ, ଚିଡ଼ଉଥିବେ, whatever they do max, I don't talk about this. You know all what your friend do with you. Okay, let it, ଛାଡ଼ିଦିଅ। ଗୋଟେ ବର୍ଷ ଟୋଟାଲି ଛାଡ଼ିଦିଅ, ଯାହା କରୁଛୁ କର, ମୋର କିଛି ହବନି। ମୁଁ ଟୋଟାଲି ଯାହା ଫ୍ରି କରିଦେଲି, ତୁ ଯାହା କରୁଛୁ କର। भाड़ में जाए तेरी भाईगिरी, भाड़ में जाए तेरी फ्रेंड गिरी, मेरे को तुम्हारी कोई जरूरत नहीं। ये ମାଇଣ୍ଡସେଟ୍ ରଖିବ ଭାଇ। ହିନ୍ଦୀର କହିଲି ଯେ ବୁଝିପାରିଲ ନା କ'ଣ? କାଇଁ ଦରକାର ପଡ଼େ ସେଇ ଲେଭେଲର ବାର୍ତ୍ତାଳାପ ଦରକାର ପଡ଼ିଥାଏ, ସେଇ ଲେଭେଲର ମାଇଣ୍ଡସେଟ୍ ବି ଦରକାର ପଡ଼ିଥାଏ। One thing I always say to my students, that is your mindset. If you have strong mindset, if you have weak mindset. Mindset is of two types. One is strong mindset, another one is weak mindset. Strong mindset means disciplined mindset. Strong mindset means disciplined mindset. Weak mindset means differentiability mindset. Differentiability mindset, or you can say different mindset. Different means ଆମେ କ'ଣ କହିପାରିବା, ମାନେ ଗୋଟେ ଜାଗାର ସ୍ଥିର ନୁହେଁ, that not ଗୋଟେ କ'ଣ ସ୍ଥିର ନୁହେଁ, ଚଞ୍ଚଳିତ ମାଇଣ୍ଡସେଟ୍ ଯେଉଁଟା ଆମେ କହୁଛୁ ନା, କେତେବେଳେ ଏଟା କରିଦେବା, ସେଟା କରିଦେବା, ସେଟା କରିଦେବା, ଏଟା କରିଦେବା, ଏ ଅଥରକୁ ଫଲୋ କରିବା, ସେ ଅଥରକୁ ଫଲୋ କରିବା, ତାକୁ ଫଲୋ କରିବା। ଯାହାକୁ ଫଲୋ କରୁଛ କର, ଜଣକୁ ଫଲୋ କର, ଜଣକୁ, କେବଳ ଜଣକୁ। ସ୍କୁଲରେ ଯଦି ଫିଜିକ୍ସ ସାର୍ ବହୁତ ଭଲ ପଢ଼ାଉଛନ୍ତି, ତାଙ୍କୁ ଫଲୋ କର। ସେ ଯେଉଁ ଷ୍ଟ୍ରାଟେଜି କହିଛନ୍ତି ତାଙ୍କୁ ଫଲୋ କର। ବା ଯଦି ତମେ ଟ୍ୟୁସନ୍ ହେଉଛ ବା କୋଚିଂରେ ନେଉଛ, କୋଚିଂରେ ଯେଉଁ ସାର୍ ଫିଜିକ୍ସ ପଢ଼ୁଛନ୍ତି ତାଙ୍କୁ ଫଲୋ କର। କେବଳ ଜଣେରୁ ଦୁଇ ଜଣଙ୍କୁ ଫଲୋ କରିବାର ଅଛି। ଆଉ ବହି କଥା କହିଦେଉଛି, ଗୋଟିଏ ବୁକ୍ ମାନେ କ'ଣ ସବୁବେଳେ ଫଲୋ କରିବାର ଅଛି। ବୁକ୍ କେଉଁ କେଉଁ ବୁକ୍, ହଁ, ବୁକ୍ କିଣିଲ କି ନାହିଁ? ଯଦି ବୁକ୍ ନ କିଣୁଛ, ଯଦି ନ କିଣିଛ, ତାହେଲେ ମୁଁ କହୁଛି କେତେଟା ବହି ନୋ ଡାଉଟ୍ ତମକୁ କ'ଣ କରିବାର ଅଛି, କିଣିବାର ଅଛି। ଗୋଟେ ହେଉଛି HCB। ମୁଁ ଯେଉଁ ତମର କ୍ଲାସ୍ ନେବି, ମୋଷ୍ଟ ଅଫ୍ the question ଆଣିବି HCB। HCB ମାନେ HC Verma. He is an great physicians group. ମୋ ମାନେ ଇଣ୍ଡିଆରେ ବହୁତ ବଢ଼ିଆ ଫିଜିକ୍ସିଷ୍ଟ ହେଉଛନ୍ତି HC Verma। ଗୁଗୁଲରେ ଯାଇକି ସର୍ଚ୍ଚ କରିବ HC Verma, you will get all the information about HC Verma. ତାଙ୍କର ଗୋଟେ ବୁକ୍ ଅଛି HC Verma। Book ଷ୍ଟୋରକୁ ଯିବ, HC Verma ଆଣିବ। HC ବର୍ମାର ଦୁଇଟା ପାର୍ଟ, ଗୋଟେ ହେଲା ଭଲ୍ୟୁମ୍ 1, ଭଲ୍ୟୁମ୍ 1 ଆଉ ଗୋଟେ ହେଲା ଭଲ୍ୟୁମ୍। ଦୁଇଟା ଯାକ କିଣିବ, ଦୁଇଟା ଯାକ କିଣିବ। ଆରାଉଣ୍ଡ 800 ଆସିପାରେ, ଆରାଉଣ୍ଡ 800 ଟୁ 900 ଭିତରେ ରହିବ ଆରାଉଣ୍ଡ। କିନ୍ତୁ ଦୁଇଟା ଯାକ ପାଠ ହିଁ ଆଣିବ। ଆଉ ଗୋଟେ ହେଲା ତମର ବ୍ୟୁରୋ ବହି ଫଲୋ କରିପାର। ବ୍ୟୁରୋ, ତମ ବ୍ୟୁରୋ ବହି ଯେଉଁଟା ବୋର୍ଡ଼ ବହି ରହୁଛି, ସେ ବୋର୍ଡ଼ ଅଲରେଡ଼ି କ'ଣ କରୁଛି, ତମକୁ ପ୍ରୋଭାଇଡ଼ କରୁଛି, ସେ ବହିକୁ ବି ଫଲୋ କରିପାର। ଆଉ ଗୋଟେ ବହି ମଡ଼ର୍ଣ୍ଣ ABC, modern ABC book ବି ଫଲୋ କରିପାର। ମଡ଼ର୍ଣ୍ଣ ABC, modern ABC ବି ଫଲୋ କରିପାର, ବହୁତ ବଢ଼ିଆ। ମଡ଼ର୍ଣ୍ଣ ABC question ବହୁତ କ୍ୱେଶ୍ଚନ୍ ସବୁଠୁ ଅଧିକ ଅଛି ମଡ଼ର୍ଣ୍ଣ ଏବିସିର। ଆଉ HC Verma କଥା କହୁଛୁ, HC Verma କ'ଣ, ତମର ଯଦି ଟାର୍ଗେଟ୍ ଅଛି JEE ଆଉ ନିଟ୍ ଦେବାର ଅଛି, ତେଣୁ HC Verma no doubt କିଣ, ଫାଇନାଲ୍ ମୁଁ କହୁଛି, ବାଧ୍ୟ। ଏଇଟା ମାନେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ଯଦି ତମେ JEE ପାଇଁ ପ୍ରିପେୟାର କରୁଛ ବା JEE ଦେବାର ଅଛି ଇନ୍ ଫ୍ୟୁଚରରେ, JEE exam ପାଇଁ ପ୍ରିପେୟାର କରିବାର ଅଛି, ଇନ୍ ଫ୍ୟୁଚରରେ JEE exam ଦେବାର ଅଛି ବା ନିଟ୍ ଏକ୍ଜାମ୍ ଦେବାର ଅଛି, ତ HCB no doubt କିଣ, ନୋ ଡାଉଟ୍ ତମେ କିଣ HCB। ଆଉ ରହିଲା ମଡ଼ର୍ଣ୍ଣ ABC bureau. Bureau ବହି କାହିଁକି କିଣିବା ପାଇଁ କହୁଛି ନା, ତମର ଯେଉଁ କ୍ୱେଶ୍ଚନ୍ ରହୁଛି ବୋର୍ଡ଼ ଏକ୍ଜାମ୍, ତମର କ'ଣ କ୍ୱେଶ୍ଚନ୍ ପ୍ରିପେୟାର କରୁଛି ବୋର୍ଡ଼ ଏକ୍ଜାମ୍ର, ସେଠି ତମେ କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିପାରିବ, କେଉଁ ଭାବରେ କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ ରହୁଛି, କ୍ୱେଶ୍ଚନ୍ର ଆନ୍ସର୍ ଲେଖିବା ପ୍ରଣାଳୀଟା କ'ଣ ହେଇପାରେ, what will be the process to write an answer, ବୁଝିପାରୁଛ କି ନାହିଁ? ଆନ୍ସର୍ ଲେଖିବାର ପ୍ରଣାଳୀଟା କ'ଣ ହେଇପାରେ, ବୁଝିପାରୁଛ କି ନାହିଁ? ଆଉ କେମିତି କ'ଣ କ୍ୱେଶ୍ଚନ୍ ଗୋଟେ ଆଟେମ୍ପ ନେବାର ଅଛି, କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସିବ, କେଉଁ ଟାଇପ୍ ମାନେ କ୍ୱେଶ୍ଚନ୍ କେଉଁ ପ୍ରକାର ପଚାରିବ, ସେ ହିସାବରେ ତମେ କ'ଣ କରିବାର ଅଛି, ମାଇଣ୍ଡ ସେଟ୍ ଆସିଯିବ, ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ଟା ଆସିଛି, ଏଇଭଳିଆ କ'ଣ ଆଟେମ୍ପ୍ଟ ନେବାର ଅଛି, ବୁଝିପାରୁଛ କି ନାହିଁ? ଗୋଟେ ମାଇଣ୍ଡ ସେଟ୍ ଆସିଯିବ, ହଁ, this will be the way how I attempt an answer, ବୁଝିପାରୁଛ? How I attempt a question, ବୁଝିପାରୁଛ? ସିମ୍ପଲ୍। ସେଇଟା ମୁଁ କହୁଛି। ଆଉ ମଡ଼ର୍ଣ୍ଣ ABC ଯଦି ଭଲ୍ୟୁମ୍ HCB ନ କିଣୁଛ, ମଡ଼ର୍ଣ୍ଣ ABC କିଣ। HCB ଯଦି ନ କିଣୁଛ, ମଡ଼ର୍ଣ୍ଣ ABC କିଣ। KP କଥା କହୁଛ, ମୋ ମତରେ KP not good at all, ଏତେ ବି ଗୁଡ୍ ହେବ ନାହିଁ।
ମଡର୍ନ ଏବିସି ତାଠୁ ବହୁତ ବହୁତ ଗୁଣ। ଯଦି କେପି ଏଠି ହେଉଛି, ମଡର୍ନ ଏବିସି ଏଠି ବହୁତ ଡିଫରେନ୍ସ ରହୁଛି, ଆକାଶ ପାତାଳର ଫରକ। ବୁଝିପାରୁଛ କି ନାହିଁ? ବହୁତ ଡିଫରେନ୍ସ ରହୁଛି। A lot of question in modern ABC. ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହୁଛି। ତମେ ନୋ ଡାଉଟ୍ କିଣ, ତମେ HCB ଯଦି ନ କିଣୁଛ, ତାହେଲେ ମଡର୍ନ ଏବିସି କିଣ। ବ୍ୟୁରୋ ବହିଟା ସେଟା କିଣିବା ଆବଶ୍ୟକ ନାହିଁ, କାରଣ ଅଲରେଡ଼ି କ'ଣ ଆମର ଓଡ଼ିଶା ଏଜୁକେସନ୍ ପାଇଁ ଆପ୍ ରହୁଛି। ଓଡ଼ିଶାର ଯେଉଁ ଆମର ବହି ପାଇଁ, +2 ବୁକ୍ ପାଇଁ, +2 ବୁକ୍ସ ଆମେ ସର୍ଚ୍ଚ କରି ଯାଇକି ପ୍ଲେ ଷ୍ଟୋର୍ +2 ବୁକ୍ OCGC ବହୁତ ଗୁଡ଼ିଏ ଆପ୍ ଆସିବ। ସେ ଆପ୍ରୁ ତୁମେ ଡାଉନଲୋଡ଼ କରିକି PDF କାଢ଼ିକି ପଢ଼ିପାରିବ। ପର୍ ଚାପ୍ଟରରେ PDF କାଢ଼ିଦେବ, କାରଣ ଜାଣିପାରିବ କ୍ୱେଶ୍ଚନ୍ ପ୍ୟାଟର୍ନ ଭଳିଆ ରହୁଛି, କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ଭଳିଆ ପ୍ରୋସେସ୍ଟା ଭଳିଆ ଆନ୍ସର୍ ଲେଖୁଛି, ସେ ଫିଗର ଗୁଡ଼ା ଭଳିଆ ଡ୍ର କରୁଛି କ'ଣ, ସେ ବିଷୟରେ ତୁମର କ'ଣ ଏକ୍ସପିରିଏନ୍ସ ଆସିଯିବ। ବୁଝିପାରୁଛ କି ନାହିଁ? ବ୍ୟୁରୋ ସେଥିପାଇଁ ମୁଁ କହିଲି। ତାପରେ ଆସିଛି ମଡର୍ନ ଏବିସି। ମଡର୍ନ ଏବିସି ତ ମୁଁ ଅଲରେଡ଼ି କହିଲି, a lot of questions you will find there. ବହୁତ ଗୁଡ଼ିଏ କ୍ୱେଶ୍ଚନ୍, ବହୁତ ସୁନ୍ଦର ମଡର୍ନ ଏବିସି, ବହୁତ ସୁନ୍ଦର। ତମେ ବିଲିଭ୍ କରିପାରିବନି ମଡର୍ନ ଏବିସି ଏତେ ସୁନ୍ଦର। କ୍ୱେଶ୍ଚନ୍ ଉପରେ ଆଟେମ୍ପ ଦେବାର ଅଛି। କେମିଷ୍ଟ୍ରି ବି ସେ ମଡର୍ନ ଏବିସି ଆଣିପାର। ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେପି ଭୁଲରେ ଆଣିବନି କେମିଷ୍ଟ୍ରିରେ, କେପି ଭୁଲରେ ଆଣିବନି। ଆର୍କିଷ୍ଟାର ଆଣିପାର ବା ମଡର୍ନ ଏବିସି, ଦୁଇଟା ଭିତରୁ କେଉଁଟା ଗୋଟେ ଆଣିପାର। ଦୁଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସୁନ୍ଦର ଲେଭେଲରେ ସେ କ'ଣ ହେଉଛି, ତାଙ୍କର ଯେଉଁ ଲେଖିବାର ପଏଣ୍ଟ, ଯେଉଁ ପ୍ରୋସେସଟା ବହୁତ ସୁନ୍ଦର ଅଛି, ବହୁତ କ୍ୟୁଟ୍ ଅଛି ଲିଟରାଲି। ତ this is your road map or your strategy, whatever you say, but ମୁଁ କହୁଛି ଫିଜିକ୍ସର କୌଣସି ପର୍ଟିକୁଲାର ଷ୍ଟ୍ରାଟେଜି ନାହିଁ। ଯଦି ଅଛି, ସେଇଟା ହେଲା ଗୋଟେ ଥିଓରିକୁ ଭଲ ରକମର ଅଣ୍ଡରଷ୍ଟାଣ୍ଡ କର ବା ବୁଝ, ଅଣ୍ଡରଷ୍ଟାଣ୍ଡିଂ କାପାବିଲିଟିକୁ ବହୁତ ଇନକ୍ରିଜ୍ କର, କ୍ୱେଶ୍ଚେନ୍ ଲଗାଅ। ଦୁଇଟା ଷ୍ଟ୍ରାଟେଜି, ଆଉ କିଛି ଷ୍ଟ୍ରାଟେଜି ନାହିଁ ଫିଜିକ୍ସ। ଥିଓରି ବହୁତ ଗୁଡ଼ିଏ କ'ଣ, ଥିଓରିକୁ ବୁଝ, ଟୋଟାଲି ଘୁଷନି, ଘୁଷିବା କିଛି ଆବଶ୍ୟକ ନାହିଁ, ନୋ ଘୁଷା ଘୁଷି, ଟୋଟାଲି ଘୁଷ, ଫିଜିକ୍ସ ଫିଲ୍ କର। ଫିଲ୍, ଯେବେ କୌଣସି ଜିନିଷକୁ ତମେ ଫିଲ୍ କରିପାରିବ, ତମେ ବୁଝିପାରିବ ତାର କ'ଣ, ତାର ଯେଉଁ ରହୁଛି ପ୍ରୋସେସଟା, ତାର ଯେଉଁ ତାର ଫିଲ୍ସ କ'ଣ ରହୁଛି, ତମେ ସେଇଟା ନିଜେ ଫିଲ୍ କରିପାରିବ। ଯେ ଟିଚର ମୋର ଏକ୍ସପିରିଏନ୍ସ ରହିଛି ଫିଜିକ୍ସ ବି, ତମେ ଫିଲ୍ କର। ଯେପର୍ଯ୍ୟନ୍ତ ଫିଲ୍ ନ କରିପାରୁଛ, ତମେ ତା ବିଷୟରେ ଏତେ ଜ୍ଞାନ ଆହରଣ କରିପାରିବ ନାହିଁ। ଫିଲ୍ କରିବ, ସବୁ କିଛି ବୁଝିପାରିବ। ଫିଲ୍ କରିବ, ସବୁ କିଛି ବୁଝିପାରିବ। ବୁଝିପାରୁଛ କି ନାହିଁ? ତ this is your road map or strategy. Thank you all, all the very best.